ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ, ଆପଣଙ୍କର ସ୍କିନ୍କୁ କେମିତି ଆପଣ ଭଲ ରଖିପାରିବେ, ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେବ ଆପଣଙ୍କର ଏଇ ଗୋଟେ ରେମେଡ଼ିରେ। ସେଥିପାଇଁ ଦେଖନ୍ତୁ, ଏଠି ମୋତେ ଦରକାର ଅଛି ଗୋଟେ ଟମାଟୋ ନେଇଯାଇଛି ଆଉ ଗୋଟେ ଆଳୁ ନେଇଯାଇଛି। ଭଲ ଭାବରେ କ୍ଲିନ୍ କରିକି ସବୁ ଧୋଇ ନେବେ। ତ ଏଠି ମୁଁ ଆଳୁକୁ ଫାଳ କରିନେଉଛି। ଫାଳ କରିନେଲେ ଆମକୁ ଗ୍ରେଟ୍ କରିବାକୁ ସୁବିଧା ହେବ, ତ ସେଥିପାଇଁ ଏଠି ମୁଁ ଫାଳ କରିନେଉଛି। ଆପଣ ଟମାଟୋକୁ ବି ଫାଳ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଆଳୁକୁ ଫାଳ କରିନେଇଗଲି ଆଉ ଟମାଟୋକୁ ବି ଫାଳ କରିନେଇଗଲି। ତ ଦୁଇଟା ଯାକ ଜିନିଷକୁ ଆମେ ଭଲ ଭାବରେ ଗ୍ରେଟରରେ କରିନେବା। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଟମାଟୋ କରି ନେଉଛି। ଏଇ ରେମେଡ଼ିରେ ଆମର ମୁହଁର କୁଞ୍ଚାପଣ ଦୂର ହେବ, ତା ସହିତ ଯେକୌଣସି ଦାଗ, ବ୍ରଣ ଦାଗ, ବ୍ଲାକ୍ ସ୍ପଟ୍, ରିଙ୍କଲ୍ସ ଯାହା ଯାହା ଆପଣଙ୍କ ମୁହଁରେ ସବୁ ଅଛି, ସବୁଯାକ ରିମୁଭ୍ ହେଇଯିବ ଏଇ ଗୋଟେ ରେମେଡ଼ିରେ। ତ ନିଶ୍ଚିତ ଭାବରେ ଆପଣ ଘରରେ ଏମିତି ପ୍ରସ୍ତୁତ କରିକି ହୋମ୍ ରେମେଡ଼ି ଯାକ ସବୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ପାଇଁ ବହୁତ କାମ କରିବ। କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ବଢ଼ିଆ ହିଁ କାମ କରିବ। ତ ଦେଖନ୍ତୁ, ଆମକୁ ଦରକାର ଅଛି ଟମାଟର ରସ। ଆପଣ ଏମିତି କାଢ଼ି ପାରିବେ, ନହେଲେ ଆପଣ ତାକୁ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଟମାଟୋ କେଡ଼େ ସୁନ୍ଦର ଭାବରେ ତା'ର ଜେଲ୍ଟା ବାହାରି ପଡ଼ିଛି। ଆମକୁ ତା'ର ଜୁସ୍ଟା ଦରକାର ଅଛି, ତ ମୁଁ ଭଲ ଭାବରେ ତାକୁ ଭଲକି କୋରି ନେଇଛି। ତ ଏବେ ଦେଖନ୍ତୁ, ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଭଲ ଭାବରେ ଛାଣି ନେବେ। ଏଇଟା ଗୋଟେ ମୁଁ ପ୍ରସ୍ତୁତ କରିକି ଆପଣଙ୍କୁ ଦେଖେଇବି ଗୋଟେ କ୍ରିମ୍, ଟମାଟୋ ଆଉ ପଟାଟୋର କ୍ରିମ୍ ଗୋଟେ, ଯେଉଁଟାକି ଆପଣ ତାକୁ ବନେଇକିନା ଷ୍ଟୋର୍ କରିକି ରଖିପାରିବେ 15ରୁ 20 ଦିନ ଫ୍ରିଜରରେ। ତ ଦେଖନ୍ତୁ, ଭଲ ଭାବରେ ତା'ର ରସଟାକୁ କାଢ଼ି ନିଅନ୍ତୁ। ଆମକୁ ବାସ୍ ଖାଲି ରସଟି ଦରକାର ଅଛି, ଆମକୁ ଟମାଟର ମାନେ ପେଷ୍ଟ ବିଲକୁଲ ବି ଦରକାର ନାହିଁ। ତ ପୁରା ତା'ର ମାନେ ପାଣି ଭଳିଆ ଯେଉଁ ରସଟି ବାହାରେ, ଆପଣ ସେଇ ରସଟି ହିଁ ଟମାଟୋ କାଢ଼ି ନିଅନ୍ତୁ। ଇଏ ଆପଣଙ୍କର ସ୍କିନ୍ ପାଇଁ ବହୁତ ମାନେ ହେଲ୍ପଫୁଲ୍। ଆପଣଙ୍କର ସ୍କିନ୍ରୁ ଦାଗ ଦୂର କରିବା ସହିତ ଆପଣଙ୍କର ସ୍କିନ୍ରୁ ସବୁ କୁଞ୍ଚାପଣ ଦୂର କରିବ, ବ୍ରଣ ଦାଗ ଦୂର କରିବ, କଳା ଦାଗ ଦୂର କରିବ। ତ ବହୁତ ବଢ଼ିଆ ରେମେଡ଼ିଟେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଟମାଟୋ ରସ ବାହାରି ପଡ଼ିଛି। ଆପଣ ବେଶୀ ବନେଇବା ପାଇଁ ଯଦି ଦରକାର ଅଛି, ତାହେଲେ ବେଶୀ ଟମାଟୋ ନେବେ। ତ ମୋର ଏଠି ଗୋଟେ ଚାମଚରୁ 2 ଚାମଚ ରସ ବାହାରି ପଡ଼ିଲା। ଟମାଟୋ ରସ ବାହାର କରିସାରିଲା ପରେ ଏବେ ଆମେ ଗ୍ରେଟ୍ କରିନେବା ଆଳୁକୁ। ତ ଆଳୁକୁ ବି ଆପଣ ସେମିତି ଭଲ ଭାବରେ ଗ୍ରେଟ୍ କରିନେଇକି ତା ରସଟାକୁ କାଢ଼ି ନେବେ। ଆମକୁ ଟମାଟୋ ରସ 2 ଚାମଚ ଆଉ ଆଳୁ ରସ 2 ଚାମଚ ଦରକାର ଅଛି, ନହେଲେ ଗୋଟେ ଚାମଚ ଲେଖାଏଁ ନେଲେ ବି ଆପଣଙ୍କର ହେବ। ଆପଣ ଯଦି ଷ୍ଟୋର୍ କରି ରଖିବାକୁ ଚାହୁଁଥିବେ, ତାହେଲେ ଆପଣ ସେଠି ବେଶୀ ଜିନିଷ ନେବେ, ଯେଉଁଟାକି ଆପଣଙ୍କର ବେଶୀ ଦିନ ଷ୍ଟୋର୍ ହେଇକି ରହିପାରିବ। ଆଳୁଟା କୋରି ସାରିଲା ପରେ ତା ଯେଉଁ ରସରେ ଯେଉଁ ଷ୍ଟାର୍ଚ ଯାକ ଅଛି ନା, ସେ ଆମ ସ୍କିନ୍ ପାଇଁ ବହୁତ ଲାଭଦାୟକ। ସବୁ ପ୍ରକାର ଦାଗ ଦୂର କରିବା ସହିତ ଆମ ସ୍କିନ୍କୁ ବହୁତ ଗ୍ଲେଜ୍ କରିବା ପାଇଁ ହେଲ୍ପ କରିଥାଏ। ଆଉ ବୟସର ଯେଉଁ ଛାପ, କୁଞ୍ଚାପଣ ପଡ଼ିଯାଇଥାଏ, ସିଏ ବି ରିମୁଭ୍ କରିବା ପାଇଁ ଆମର ଏ ଆଳୁ ରସ ବହୁତ ହେଲ୍ପଫୁଲ୍। ଆଳୁକୁ ବି ଆପଣ ସେଇ ମାନେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ପାରିବେ, ନହେଲେ ହାତରେ ବି ଚିପୁଡ଼ିକି ତା ରସ ଟିକେ କାଢ଼ି ନେବେ। ଟମାଟୋ ଆଉ ଆଳୁକୁ ବ୍ୟବହାର କରିସାରିଲା ପରେ ରସକୁ, ସେ ଜିନିଷକୁ ଆପଣ ରୋଷେଇ ଜିନିଷରେ ବି ଆଡ଼୍ କରିପାରିବେ, ସେ ଟମାଟୋ ଆଉ ଆଳୁର ଖଦାଟା। ଦେଖନ୍ତୁ, ଏଠି ଗୋଟେ ଚାମଚ ବାହାରି ପଡ଼ିଲା ଆଳୁର ରସ, ଆଉ ଅଧେ ଆଳୁ ଅଛି, ସେଠି ବି ମୋର ବାହାରି ପଡ଼ିବ ଗୋଟେ ଚାମଚ। ତ 2 ଚାମଚ ଟମାଟୋ ରସ ଆଉ 2 ଚାମଚ ନେଇଗଲି ଏଠି ମୁଁ ଆଳୁ ରସ। ଦେଖନ୍ତୁ, ହେଇଗଲା ଏଠି ରେଡ଼ି। ଟମାଟୋ ରସ ଆଉ ଆଳୁ ରସ ମୁଁ ଏଠି 2 2 ଚାମଚ ନେଇଗଲି। ତ ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ ଦେଖନ୍ତୁ, ଆଳୁ ଆଉ ଟମାଟର ରସ ବହୁତ ବଢ଼ିଆ ସେ ବାହାର କରିସାରିଲା ପରେ ଆକୁ ଅଲଗା ଜିନିଷ ଏଠି ଆମେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗ୍ଲିସେରିନ୍। ତ ଏବେ ଗ୍ଲିସେରିନ୍ ପକାଇ ନେବା, ସେଇ ଚାମଚରେ ହାଫ୍ ଚାମଚ ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣଙ୍କ ଫେସ୍କୁ ପୁରା ସାଇନିଂ କରିବାକୁ ମାନେ ହେଲ୍ପ କରିବ, ପୁରା ଗ୍ଲେଜ୍ କରିବ।
ତ ଏଠି ମୁଁ ମିଶାଇ ନେଉଛି ଗ୍ଲିସେରିନ୍। ଏ ରେମେଡ଼ି ଯେଉଁ ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖାଉଛି, ଆକୁ ଆପଣ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜରରେ 15 ଦିନ ପର୍ଯ୍ୟନ୍ତ। ପୁଅ ଝିଅ ସମସ୍ତେ ଆକୁ ୟୁଜ୍ କରିପାରିବେ। ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, କିଛି ବି ଅସୁବିଧା ନାହିଁ ୟୁଜ୍ କରିବା ପାଇଁ। ଏଠି ନେଇଯାଇଛି ଦେଖନ୍ତୁ ଘି, ବାଡ଼ିରେ ଫଳିଥିବା ଏଲୋଭେରା। ଯଦି ଆପଣଙ୍କ ପାଖରେ ମାର୍କେଟରୁ ଆଣିବା ଏଲୋଭେରା ଥିବ, ତାହେଲେ ଆପଣ ସେଇଟା ନେଇପାରିବେ। ମୁଁ ନେଇଯାଇଛି ଆମର ବାଡ଼ିରୁ ଆଣିକି ଏଲୋଭେରା। ଏଇଟା ଆମର ପୁରା ନ୍ୟାଚୁରାଲ୍ ଜିନିଷ, କୌଣସି ସାଇଡ଼୍ ଇଫେକ୍ଟ ଏଥିରେ ନାହିଁ। ତ ଦେଖନ୍ତୁ, ଆପଣ ଏଇଭଳି ଭାବରେ ତାକୁ କାଢ଼ି ନିଅନ୍ତୁ। ଗ୍ରେଟର ସାହାଯ୍ୟରେ ତା ଚୋପା କାଢ଼ିକି ବି ଆପଣ ତାକୁ କୋରିପାରିବେ। ନହେଲେ ଆପଣ ତାକୁ ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ଯଦି ରାମ୍ପି ନେବେ ନା, ଆପଣଙ୍କର ଏଇଟା ବିଲକୁଲ ଖଣ୍ଡ ଖଣ୍ଡ ହେବନି, ପୁରା ଚିକଣ ଭାବରେ ତା'ର ଜେଲ୍ଟା ହିଁ ବାହାରି ପଡ଼ିବ। ତ ଆମକୁ ଖାଲି ଜେଲ୍ଟା ଦରକାର ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର ଜେଲ୍ ବାହାରୁଛି। ତ ଏଇଭଳି ଭାବରେ ଆପଣ ତାକୁ ଭଲ ଭାବରେ ଛୁରୀ ସାହାଯ୍ୟରେ କୋରି ନିଅନ୍ତୁ। ଦେଖିବେ, ବହୁତ ବଢ଼ିଆ ସେ ତା ଜେଲ୍ଟା ହିଁ ଖାଲି ବାହାରିବ। ଦେଖନ୍ତୁ, ଏଇ ଜେଲ୍ଟି ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍। ଆମର ଏଲୋଭେରା ଜେଲ୍ ମାନେ ଏତେ ଲାଭଦାୟକ ଆମ ସ୍କିନ୍ ପାଇଁ। ପ୍ରତ୍ୟେକ ଦିନ ଖାଲି କିଛି ନ ଲଗେଇ ଯଦି ଏଲୋଭେରା ଜେଲ୍ ଆପଣ ଲଗେଇବେ ନା, ଆପଣଙ୍କ ସ୍କିନ୍ ବହୁତ ଗ୍ଲେଜ୍ କରିବା ସହିତ ସବୁ ଦାଗ ଦୂର ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚରୁ ଦେଢ଼ ଚାମଚ ପାଖାପାଖି ନେଇଗଲି କୋରିକିନା ଏଲୋଭେରା ଜେଲ୍। ଆପଣ ଠିକ୍ ତାକୁ ଏଇଭଳି ଭାବରେ ନେଇଯାଆନ୍ତୁ। ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ ମାର୍କେଟରୁ କିଣିକି ଆଣିଥିବା ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। କିନ୍ତୁ ଏଇଟା ଆପଣଙ୍କର ପୁରା ନ୍ୟାଚୁରାଲ୍ ଜିନିଷ, ଏଥିରେ କୌଣସି ଜିନିଷ ମିଶିନି, ପୁରା ନ୍ୟାଚୁରାଲ୍, ଆଉ ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଗଲି ଏଲୋଭେରା ଜେଲ୍। ତାପରେ ତାକୁ ଭଲ ଭାବରେ ସବୁଯାକ ଜିନିଷକୁ ଆପଣ ଫେଣ୍ଟି ନିଅନ୍ତୁ। ତ ଚାରିଟା ଯାକ ଜିନିଷକୁ ଆପଣ ଭଲସେ ମିଶାଇ ନିଅନ୍ତୁ, ଯେମିତି ସବୁଯାକ ଜିନିଷ ଆପଣଙ୍କର ଠିକ୍ସେ ମିଶି ପାରିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି। ଆକୁ ଆପଣ ରାତିରେ ୟୁଜ୍ କରନ୍ତୁ କି ଦିନବେଳା ୟୁଜ୍ କରନ୍ତୁ, ଯେତେବେଳେ ବି ଆପଣଙ୍କୁ ସୁବିଧା ହେବ ଆପଣ ୟୁଜ୍ କରିପାରିବେ। ଆପଣଙ୍କ ମୁହଁକୁ ଟିକେ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଆକୁ ଆପଣ ୟୁଜ୍ କରିବେ। ଆକୁ ଆପଣ ବେକ, ହାତ, ପାଦ ସବୁଆଡ଼େ ଲଗେଇ ପାରିବେ। ଲଗେଇ ସାରିକି ରାତିରେ ଏମିତି ଶୋଇପଡ଼ନ୍ତୁ, ଦେଖିବେ ଏଇଟା କିଛି ବି ଜଣାପଡ଼ୁନି ଆପଣ ଲଗେଇଲା ଭଳିଆ, ମାନେ ପୁରା ମିଶିଯିବ ଆପଣଙ୍କ ସ୍କିନ୍ରେ ଆଉ ବହୁତ ଭଲ ରେଜଲ୍ଟ କରିବ ଯଦି ଆପଣ ଆକୁ ରାତିରେ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ହିଁ ଆପଣଙ୍କୁ ଲଗେଇ ଦେଖାଇ ନେଉଛି। ଆପଣ ଠିକ୍ ଏଇଭଳି ଭାବରେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଗୋଟେ ସପ୍ତାହ ଲଗେଇକିନା ଆପଣଙ୍କର ସ୍କିନ୍ ଏତେ ଗ୍ଲେଜ୍ କରିବ, ଏତେ ହ୍ୱାଇଟିଂ କରିବ, ଏତେ ସୁନ୍ଦର ଦେଖାଯିବ, ଆପଣ ବିଶ୍ୱାସ ବି କରିପାରିବେନି। ସବୁ ପ୍ରକାର ଦାଗ ଦୂର କରିବ ଆଉ ବୟସର ଛାପ, ଯେଉଁ କୁଞ୍ଚାପଣ ପଡ଼ିଯାଇଥାଏ, ଚମ ଧୁଧୁଡ଼ି ଯାଇଥାଏ, ତାକୁ ବି ଭଲ କରିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।